ପଛରେ ତ ଲିପୁ ଏକା ଅଛି।
ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତେବେ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଯେହେତୁ 2 ବର୍ଷ ହେଲା କରୋନା ପାଇଁ କୌଣସି ପୂଜା ହୋଇପାରୁନଥିଲା, ତ ଏଥର ଗଣେଶ ପୂଜା ବହୁତ ସୁନ୍ଦର ହେଇଛି ବାଲେଶ୍ୱରରେ। ତ ଚାଲନ୍ତୁ ଦେଖିବା।
ଏବେ ଅଛୁ ଆମେ ଏଡିଏମ୍ ଛକରେ। ଦେଖିବା ଚାଲନ୍ତୁ ଏଡିଏମ୍ ଛକରେ ମେଢ଼। ଆମେ ଏବେ ଅଛୁ ଏଡିଏମ୍ ଛକରେ। ତାପସ ଦେଖିପାରୁଥିବେ, ଠାକୁର ନମସ୍କାର ହଉଛନ୍ତି। ତାପସ, କ'ଣ କହିବ ତ, କେମିତି ଲାଗିଲା ଏଡିଏମ୍ ଛକ ଠାକୁର?
गणपतये नमो नमः। श्री सिद्धिविनायक नमो नमः।
ଅଛୁ ପାଣିଟାଙ୍କି ଏରିଆରେ। ତ ଚାଲନ୍ତୁ ଦେଖିବା ମେଢ଼ଟି। ତ ଆମେ ଏବେ ଯିବା କନଭେଣ୍ଟ ସ୍କୁଲ ଲାଇନ୍ ଏରିଆ। ତ ଚାଲନ୍ତୁ, ସେଠି ବହୁତ ମେଢ଼ ହେଇଛି, ପାଖାପାଖି 33ଟା ମେଢ଼। ତ ଚାଲନ୍ତୁ ଯିବା ଏବେ। ତ ଏଇଟା ହେଉଛି କନଭେଣ୍ଟ ସ୍କୁଲ ଲାଇନ୍ ଏରିଆ। ଏଠି ପାଖାପାଖି 30ଟା ପ୍ଲସ୍ ମେଢ଼ ହେଇଛି। ଯେହେତୁ 2 ବର୍ଷ ହେଲା ମାନେ ବନ୍ଦ ଥିଲା, ପୂଜା ହେଉନଥିଲା କୋଭିଡ଼ ପାଇଁ, ଏବେ ପୁରା ଭଲ ରକମ ହେଇଛି। ଆଉ ତ ସମ୍ରାଟ କ୍ଲବ। ଏଠି ଦେଖିପାରୁଥିବେ ଡାଇନୋସର ନିଆଁ ବାହାର କରୁଛି।
ଚାଲନ୍ତୁ, ଆସନ୍ତୁ ଭାଇ।
ତମର କୋଉଠି କ୍ଲବ? ରାଇରଙ୍ଗପୁର। ଆଉ ତାପସ, ଏଇ ଯୋଉ ନିଆଁ ବାହାରୁଥିଲା କ'ଣ କହିବ?
ନିଆଁ ବାହାରୁଛି, କିରୋସିନି ମରା ହଉଛି।
କିରୋସିନ ମାନେ ସର୍ଟ ପଡିଛି ବୋଧେ। ପ୍ରସାଦ ପାଇଁ ଲାଗିଛି ଲମ୍ବା ଲାଇନ୍, ଦେଖିପାରୁଥିବେ ଏତେ ଲମ୍ବା ଲାଇନ୍। ଏଣୁକରି ଆମେ ପ୍ରସାଦ ନ ପାଇ ଆମେ ନିରାଶ ହୋଇ ଫେରି ଯାଉଛୁ। ଆଗରେ ତାପସ।
गजानन तू आदीश्वर, तू परमेश्वर, तूच ईश्वर. सकल जगाचा तारणहार तू, या विश्वाचा पालनहार तू, मोदक प्रिय तू, मंगलदाता, भक्तांची.
ପାର୍ଥ ଆମର ଏଠି ଫଟୋ ଉଠେଇବେ, ଲାଇନରେ ଛିଡ଼ା ହେଇଛନ୍ତି। ଦୀର୍ଘ ସମୟ ବ୍ୟବଧାନ ପରେ ପାର୍ଥ ଆମର ଫଟୋ ଉଠେଇଲେ, କିନ୍ତୁ ତାପସ ପାଇଲେନି। ତାପସ ଆମର ଚାନ୍ସ ପାଇଲେ ନାହିଁ। ଦେଖିପାରୁଥିବେ କେତେ ଭିଡ଼, ଚାରିଆଡ଼େ ଭିଡ଼।
ରଥଯାତ୍ରାରେ ଭିଡ଼ ହୁଏ, ସେଇ ଟାଇପ୍ର ଭିଡ଼ ହେଇଛି।
କାହିଁକିନା 2 ବର୍ଷ ହେଲା ବନ୍ଦ ଥିଲା।
ଚାଲି ଚାଲିକି ଯାଇ ହଉନି ଏତେ ଭିଡ଼।
ଅଦୃଶ୍ୟ ଗଣେଶ।
ଦେଖ, ସେପଟୁ ଦେଖ ମାମା। ଦେଖ, ଲଡୁ ଧରିଛନ୍ତି ଗଣପତି ବାବା। ଉଠା ଉଠା ଉଠା।
ଭିଡ଼ରେ ଅବସ୍ଥା ପୁରା ସାଂଘାତିକ ପାର୍ଥଙ୍କର।
ଏଇ ଠାକୁରଟା ହେଇଛି କଟନ ସ୍ପଞ୍ଜର। ଆଉ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି, ଆସିକି ଦେଖନ୍ତୁ, ବହୁତ ଭଲ ଠାକୁର ହେଇଛି। ବର୍ତ୍ତମାନ ବୁଲାବୁଲି କରିକି ସବୁ ଥକି ଥୁକା ଗଲେଣି। ଆହୁରି ବହୁତ, ମାନେ ଯେତିକି ଦେଖିଲେ ଆହୁରି ତାର ତିନି ଡବଲ ଆହୁରି ଠାକୁର ଅଛନ୍ତି, କିନ୍ତୁ ଆମେ ସବୁ କଭର କରିବା
ଆଉ ସବୁ ମାନେ ଚାଲିକି ବ୍ଲକ୍ କରିବା ପସିବଲ।
Possible।
ଏବେ ତ ଗାଡ଼ି ଫାଡ଼ି କିଛି ଛାଡ଼ିବେ ନାହିଁ। ଯଦି ଯିବି ମାନେ 12ଟା ପରେ।
Allow ନାହିଁ। ହଁ।
ଲିପୁ।
ସେଇଟା ସେଇଟା ସେଇଟା।
ପଛରେ ତ ଲିପୁ ଏକା ଅଛି।
ଅଟକି ଯାଉଛୁ କାହିଁକି, ମୁଁ ବୁଝିପାରୁନି।
ଭଲ ଅଛି, ହାଇ କରିଦେଲି। ତ ଏବେ ଟିକେ ଆମେ ଫାଙ୍କା ହେଲୁ। ପୁରା ଝାଳରେ ପୁରା ଆମେ ପୁରା ଭିଜି ଯାଇଛୁ, ଦେଖିପାରୁଥିବେ। ମାନେ ଭାଇ, ଏତେ ଭିଡ଼, ଏତେ ଭିଡ଼, ମାନେ ବିଶ୍ୱାସ କରିପାରିବେନି। ମାନେ ଯେମିତି ମାନେ ପୁରୀର ରଥଯାତ୍ରା ହେଉଛି, ସେଇଭଳିଆ ଭିଡ଼।
ତାଠୁ ଆହୁରି ଅଧିକା ଭିଡ଼ ବୋଧେ।
ତାପସ, କ'ଣ କହିବ ଆଉ? କେତେ ଭିଡ଼ ତମକୁ ଦେଖିଲ? ଫାଇନାଲି ଠାକୁର ଦେଖିଲି ତମକୁ, କେତେ ଠାକୁର। ଏ ଭାଇ, ଆମର ଭାଇ 2 ଜଣ ହଜି ଯାଇଥିଲେ, ଏଇଠି ମିଳିଲେ।
ସବୁଠୁ ବଡ଼ ମେଢ଼ ହେଇଛି ଆମର ଫକୀରମୋହନ ଗୋଲେଇରେ। ତ ଆମେ ବର୍ତ୍ତମାନ ସେଇଠିକି ଯିବା।
କେତେ? 32 ଫୁଟ।
କେତେ ମୁଁ ଠିକ୍ ସେ ଜାଣିନି, ଗଲେ ମାପା।
ନନ୍ଦିଘୋଷ, ନନ୍ଦିଘୋଷ ରଥ ହେଇଛି ପୁରା।
ଗଲେ ମାପିଲେ ଠିକ୍ ଜଣା ପଡ଼ିବ।
ଚାଲନ୍ତୁ ଦେଖିବା ଆଉ।
ଦେଇକି ତାପରେ ଯିବୁ।
ରୁମକୁ ଯିବା ଆଉ।
ରୁମ୍ରେ ଯାଇକି ଆମର ଯିବା ଆଉ।
ତ ଭିଡ଼
ଚାଲିକି ପୁରା ଗୋଡ଼ ହାତ ପୁରା ବଥା ହେଇଯାଇଛି।
ଭିଡ଼ ଏତେ ଥିଲା ଯେ ମାନେ
ପ୍ରବଳ ଭିଡ଼, ମାନେ ଗାଡ଼ି ବି ଏଲାଉ କରୁନାହାନ୍ତି ନା, ତ ସେଥିପାଇଁ ଆମେ ଗାଡ଼ି ନେଇନଥିଲୁ। ଚାଲି ଚାଲି ଯିବାକୁ ପଡ଼ିଲା, 3-4 କିଲୋମିଟର ଆଗେ ଚଲା ହେଇଗଲା।
ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।